ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଲକ୍ଷ୍ମୀ କୁକିଂରେ। ମୁଁ ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ଗୋଟେ ନେଇକି ଆସିଛି, ଯେଉଁଟାକି ପନିର କରି। ଆଉ ଡେରି ନ କରି ପନିର କରି ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ କରେଇ ନେଇଯାଇଛି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିଛି। ମୁଁ କରେଇରେ ତେଲ ଦେଇଦେଇଛି। ମୁଁ ସୋରିଷ ତେଲ ଦେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ମୁଁ ଏଠି 1 ଇଞ୍ଚ ଅଦାକୁ 3-4 ଖଣ୍ଡ କରି ଦେଇଦେଇଛି। ଆଉ ସେଇଟାକୁ ଭାଜିବା ସମୟରେ ମୁଁ ତା ସହିତ କାଜୁ ମଧ୍ୟ ଦେଇଦେଇଛି। ତାକୁ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବା। ତାପରେ ଦେବା ଆମେ ଶୁଖିଲା ଲଙ୍କା ଦୁଇଟି। ଆପଣଙ୍କ ଘରେ ଯଦି ରାଗ ଖାଉଥିବେ, ତାହେଲେ ଆପଣ ଅଧିକା ଲଙ୍କା ମଧ୍ୟ ଦେଇପାରିବେ। ତ ଏଇଠି ମୁଁ ଟିକେ ଭାଜି ହେଇଗଲା ପରେ ଦେଇଦେବା ଏବେ ଟମାଟୋ। ଆଉ ଟମାଟୋକୁ ସଫ୍ଟ ହେବା ଯାଏଁ ଭାଜିବା। ଆଉ ଟମାଟୋକୁ ସଫ୍ଟ କରିବା ପାଇଁ ହେଲେ ଆମେ ଟିକେ ଲୁଣ ଦେବା, ଯେଉଁଟାକି ଟମାଟୋ ସଫ୍ଟ ହେବ। ଆଉ ମୁଁ ଏଠି ଲୁଣ ଦେଇଦେଉଛି ଆଉ ଭଲ ଭାବରେ ଭାଜି ନେଉଛି। ଆପଣମାନେ କେମିତି ପନିର କରି ତିଆରି କରନ୍ତି, ମୋତେ କମେଣ୍ଟରେ ଲେଖି ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ତ ମୁଁ ଏଇଠି କାଢ଼ି ନେଲା ପରେ ଆଉ ଟିକେ ତେଲ ଦେଇକି ଏଇଠି ମୁଁ ଆଳୁକୁ ଭାଜିବି ଫ୍ରେଣ୍ଡସ୍, ପନିରକୁ ଭାଜିବିନି। ପନିର ବହୁତ କମ୍ ଅଛି, ସେଥିପାଇଁ ମୁଁ ଆଳୁ କିଛି ମିଶାଉଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ ଆଳୁକୁ, ଖାଲି ପନିରକୁ ମଧ୍ୟ କରିପାରିବେ। ତ ଆଳୁକୁ ଏଇଠି ଆମେ ଡିପ୍ ଫ୍ରାଏ କରିନେବା ଭଲ ଭାବରେ। ଆଉ ଆଳୁ ଡିପ୍ ଫ୍ରାଏ ନ କଲେ ଭଲ ଲାଗିବନି, ସେଥିପାଇଁ ଆଳୁକୁ ଡିପ୍ ଫ୍ରାଏ କରିନେବା। ତ ଆଳୁ ଡିପ୍ ଫ୍ରାଏ ହେବା ଭିତରେ ଆମେ ମସଲାକୁ ପେଷ୍ଟ କରିନେବା, ଯାହାକି ଥଣ୍ଡା ହେଇଯାଇଛି। ଆମେ ଏଇଠି ପେଷ୍ଟ କରିନେବା। ଆଉ ଆଳୁ ଭଲ ଭାବରେ ଫ୍ରାଏ ହେଇଗଲାଣି ଦେଖନ୍ତୁ। ଏବେ ଆଳୁକୁ ମଧ୍ୟ କାଢ଼ି ନେବା। କାଢ଼ି ନେଇ ଆମେ ମସଲାକୁ ଫ୍ରାଏ କରିବା। ଏଇଠି ଆଉ ହାଲକା ଅଳ୍ପ ତେଲ ଦେଇକି ମୁଁ ଏଇ ପେଷ୍ଟ ପୁରା ସ୍ମୁଥ୍ ପେଷ୍ଟ ହେଇଯାଇଛି, ସ୍ମୁଥ୍ ପେଷ୍ଟକୁ ଦେଇ ଫ୍ରାଏ କରିନେବି। ଆଉ ମୁଁ ଏଥିରେ କୌଣସି ପିଆଜ କି କିଛି ଦେବିନି। ତ ମୁଁ ଏଇଠି 1ରୁ 2 ଚାମଚ ତେଲ ଦେଇ ଦେଇକି ଭଲ ଭାବରେ ତେଲକୁ ଗରମ କରିଦେଉଛି। ତା ସହିତ ମୁଁ ଦେବି ଏଇଠି ଖଡ଼ା ମସଲା, ଯେଉଁଟାକି ଗୁଜୁରାତି, ଲବଙ୍ଗ ଆଉ ଡାଲଚିନି ଆଉ ଗୋଲମରିଚ, ତା ସହିତ ତେଜପତ୍ର ଦୁଇଟି। ତ ଆପଣ ଦେଖିପାରୁଥିବେ, ମୁଁ ବହୁତ କମ୍ ନେଇଛି। ଦୁଇଟି ଗୁଜୁରାତି, ଦୁଇଟି ଡାଲଚିନି, 4ରୁ 5ଟି ମାନେ ଗୋଲମରିଚ ଆଉ 3ରୁ 4ଟି ଲବଙ୍ଗ ନେଇଛି, ଦୁଇଟି ଖଣ୍ଡ ତେଜପତ୍ର ନେଇଛି। ତାକୁ ଭଲ ଭାବରେ ଭାଜି ନେଉଛି। ଏବେ ଆମେ ହଳଦୀ ଆଉ ଲଙ୍କାଗୁଣ୍ଡକୁ ଭାଜି ନେବା। ଯେହେତୁ ଆମେ ଏଠି ପିଆଜ ଆଉ ପକାଉନେ, ପିଆଜ ପକେଇକି ଆଉ ଭାଜୁନେ, ସେଥିପାଇଁ ଆମେ ଡାଇରେକ୍ଟ ତେଲରେ ହଳଦୀ ଆଉ ଲଙ୍କାଗୁଣ୍ଡକୁ ଭାଜି ନେବା। ଆପଣଙ୍କର ଯଦି ରାଗ ଅଧିକା ଦେବା, ତାହେଲେ ଆପଣ ଆଉ ଲଙ୍କା ଦେଇପାରିବେ, ନହେଲେ ଏଇ ଲଙ୍କା ଗୁଣ୍ଡକୁ ମଧ୍ୟ ସ୍କିପ୍ କରିପାରିବେ, କାହିଁକି ନା ଆମେ ଲଙ୍କା ଗୋଟା ଲଙ୍କା ଫ୍ରାଏ କରିଛେ, ସେଇଟା ବି ପେଷ୍ଟ ହେଇଛି। ତ ଏଇଠି ଆମେ ପେଷ୍ଟକୁ ଦେଇ ଭଲ ଭାବରେ ଭାଜି ନେବା। ଆଉ ମସଲାକୁ ଦେଖନ୍ତୁ, ଏଇଠି ପୁରା ଭଲ ଭାବରେ ଭାଜି ନେଲେଣି ମୁଁ। ଆଉ ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ସାଙ୍ଗମାନେ, ଆମେ ଆଳୁ ଦେବା। ଆଳୁ ଦେଇକି ଭଲ ଭାବରେ ଏଇ ମସଲାରେ କଷି ନେବା ଆଳୁକୁ। ଆଳୁ ଭଲ ଭାବରେ କଷି ହେଲା ପରେ ଆମେ ଏଇଠି ପାଣି ମିଶି ପକାଇବା, ଯେଉଁଟାକି ଏବେ ଆମେ କିଛି ସମୟ ଘୋଡ଼େଇକି ତାକୁ ଆଳୁକୁ କଷି ନେବା ଏଇ ମସଲା ସହିତ। ଆଳୁ କଷି ହେଇଗଲାଣି ଦେଖନ୍ତୁ। ଏବେ ଆମେ ଉଠେଇକି ଦେଖିବା, ମସଲା ଆଉ ଆଳୁ ଭଲ ଭାବରେ ହେଇଯାଇଛି। ଆଉ ଏବେ ଆମେ ଲୁଣ ଦେଇଦେବା ମସଲାରେ, କାହିଁକି ନା ମୁଁ ଲୁଣ ଦେଇନାହିଁ। ଲୁଣ ଦେଇଦେବା, ତାପରେ ଆମେ ପାଣି ଦେବା ଏଇଠି। ଆଉ ଭଲ ଭାବରେ ଭାଜି ହେଇଯାଇଛି, ତେଲ ଛାଡ଼ି ଦେଇଛି। ଏବେ ଆମେ ଏଇଠି ମସଲା ପାଣି ହିଁ ଦେଇଦେବା ଆଉ ଭଲ ଭାବରେ ଫୁଟିବା ପାଇଁ ଦେବା। ସାଙ୍ଗମାନେ, ଆପଣମାନେ କେମିତି ପନିର କରି ତିଆରି କରନ୍ତି, ମୋତେ କମେଣ୍ଟରେ ଲେଖି ଜଣେଇବେ। ଆଉ ତା ସହିତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାକି ନୂଆ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚିବ। ଦେଖନ୍ତୁ, ଏଇଠି ଆଳୁ ସିଝିଗଲାଣି ଭଲ ଭାବରେ। ଆଉ ମୁଁ ଏଇଠି 2ରୁ 3 ଚାମଚ ଦହି ଦେଇଦେଉଛି। ଆଉ ଦହି ଦେଲେ ଫ୍ଲେଭର୍ ବଢ଼ିଆ ଆସିଥାଏ ଆଉ ବହୁତ ବଢ଼ିଆ। ଦହି ଯେତେବେଳେ ଆପଣମାନେ ଦେଉଛନ୍ତି, ସେତେବେଳେ ଲୋ ଫ୍ଲେମ୍ରେ ଦେବେ। ଏଇଠି ମୁଁ ଦେଲି ପନିର ମସଲା ଆଉ ତା ସହିତ ଦେଲି ଗରମ ମସଲା, ଯେଉଁଟାକି ଆପଣମାନେ ଫ୍ଲେଭର୍ ପାଇଁ ବହୁତ ବଢ଼ିଆ ଆସିଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ଡବଲ୍ କରିଦେଇଥାଏ। ତ ଏବେ ଦେବା ଆମେ ପନିରକୁ। ଆଳୁ ସିଝି ଯାଇଛି ଯେହେତୁ, ଆମେ ପନିରକୁ ଦେଇଦେବା। ଆଉ ଏବେ ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ଯେହେତୁ ଆମର କଞ୍ଚା ପନିର ଅଛି, ତାକୁ ଭଲ ଭାବରେ ମିଶାଇ ନେବା। ମିଶାଇ ନେଇ ତାକୁ ଫୁଟିବା ପାଇଁ ପୁଣି ଥରେ ଦେବା। ଏବେ ଦେଇଦେବା ପୁରା ଭଲ ଭାବରେ ପରିମାଣରେ ପାଣି ଯେହେତୁ ଦେଇଛେ ଆମେ, ପୁରା ପରିମାଣରେ ଲୁଣ ଦେବା ଆଉ ଭଲ ଭାବରେ ଟିକେ ଘୋଡ଼େଇ ଦେବା। ଘୋଡ଼େଇକି 2ରୁ 3 ମିନିଟ୍ ଯାଏଁ ଫୁଟିବା ପାଇଁ ଦେବା। ଫୁଟି ସାରିଲା ପରେ ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, ଏଇଠି ତାର କଲର୍ କେତେ ବଢ଼ିଆ ହେଇଯାଇଛି ଆଉ ସବୁକିଛି ରେଡ଼ି ହେଇଗଲାଣି। ଆଉ ଏଠି ଦେଇଦେଉଛି ମୁଁ ହାଲକା କସ୍ତୁରୀ ମେଥି। କସ୍ତୁରୀ ମେଥି ଦେଇ ସାରିଲା ପରେ ଟିକେ ହାଲକା ଧଣିଆ ପତ୍ର ଦେଇଦେଉଛି। ଆଉ ତାପରେ ଏତିକି ହିଁ ପାଣି ରଖିବା ଆଉ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା, ଘୋଡ଼ଣୀ ଖୋଲିଲା ବେଳକୁ ଦେଖନ୍ତୁ, ଆମର ପନିର ତରକାରୀ ପୁରା ରେଡ଼ି ହେଇଯାଇଛି। ଆଉ ମୁଁ ଏବେ ଟିକେ ଫୁଟେଇ ନେଉଛି, ଯେଉଁଟାକି ଆମର ବେଶୀ ବହଳିଆ କି ବେଶୀ ପାଣି ଦରକାର ନାହିଁ। ଆଉ ୟାକୁ ଆମେ ଗରମ ଗରମ ଖାଇବା ବହୁତ ଟେଷ୍ଟ ଲାଗିବ। ଆଉ ଗରମ ହିଁ ଖାଆନ୍ତୁ ଆପଣମାନେ ବି। ଆଉ ଆପଣମାନଙ୍କୁ ପନିର ତରକାରୀ କେମିତି ଲାଗିଲା ଆଉ କେତେ ସମୟରେ ମୁଁ ପନିର ତରକାରୀ କଲି, ଆପଣମାନେ ନିହାତି ଜାଣିପାରୁଥିବେ। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଛି, ଲାଇକ୍ ଆଉ କମେଣ୍ଟ ସେୟାର ନିହାତି କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।